କଟକରେ କାଠଯୋଡ଼ି ନଦୀକୁ ଦୁଇ ଜଣ ଡେଇଁବା ଘଟଣାରେ ନୂଆ ଟ୍ୱିଷ୍ଟ। ନିଜେ ଆସି ଥାନାରେ ପହଞ୍ଚିଲେ ନଣନ୍ଦେଇ ଓ ଶଳା ଭାଉଜ। ଉଭୟଙ୍କୁ ପୁରୀଘାଟ ଥାନାରେ ପଚରାଉଚରା। ଗତକାଲି ରାତିରେ ନେତାଜୀ ସେତୁରୁ ଡେଇଁ ପଡ଼ିଥିଲେ। ପୁରୀ ସମୁଦ୍ର କୂଳରେ ନୌସେନାର 5 ଜାହାଜ ଦିଗବାରେଣୀରୁ ଲାଇଟ୍ ହାଉସ୍ ଯାଏ ମାରୁଛି ପଇଁତରା। ପୁରୀରେ ପାଳନ ହେବ ନୌସେନା ଦିବସ। ତଟ ଅନୁଧ୍ୟାନ ସହିତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ନୌସେନା ମୁଖ୍ୟ। ଖୋଲିଛି ହୀରାକୁଦର 14 ଗେଟ୍, ଫୁଲୁଛି ମହାନଦୀ, ଉଛୁଳୁଛି ଶାଖା ନଦୀ। କଟକ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲା ପାଣି। ଏପଟେ ଆଜିଠୁ କମିବ, ପୁଣି 13ରୁ ବଢ଼ିବ ବର୍ଷାର ପରିମାଣ। ଗମ୍ଭୀର ହେଲାଣି ଆଳୁ ସଙ୍କଟ, ଖସୁନି ରେଟ୍, ଗୋଦାମ ଖାଲି। ରାଜ୍ୟର ବିଭିନ୍ନ ସ୍ଥାନରେ ଆଳୁ କିଲୋ 50ରୁ 60 ଟଙ୍କା। ସରକାରଙ୍କ ଚେତାବନୀ ସତ୍ତ୍ୱେ ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଜାପାନ ପାଇଁ ଆସୁଛି ବଡ଼ ବିପଦ। ପ୍ରଥମ ଥର ମେଗା ଭୂକମ୍ପ ଆଲର୍ଟ ଜାରି। କେନ୍ଦ୍ରୀୟ ଏସିଆ ଗସ୍ତକୁ ବାତିଲ କଲେ ପ୍ରଧାନମନ୍ତ୍ରୀ ଫୁମିଓ କିଶିଡା। ଗୁରୁବାର କ୍ୟୁଶୁର ଦକ୍ଷିଣ ଭାଗରେ 7.1 ତୀବ୍ରତାର ଆର୍ଥକ୍ୱେକ୍। ଏବଂ ନୂଆଦିଲ୍ଲୀରେ ଅଲିମ୍ପିକ୍ସ ବ୍ରୋଞ୍ଜ ବିଜେତା ଟିମ୍ ବିମାନବନ୍ଦର ପହଞ୍ଚିବା ପରେ ଭବ୍ୟ ସ୍ୱାଗତ। ସହଯୋଗ ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଅଧିନାୟକ ହରମନପ୍ରୀତ। ଲଗାତାର ଦୁଇଥର କାଂସ୍ୟ ପଦକ ଜିତିଛି ପୁରୁଷ।